ନମସ୍କାର, ମୁଁ ଲିପୁନ, ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସିର ଖବର ରହିଛି ପିଏମ୍ କିଷାନ ଯୋଜନାକୁ ନେଇକି। କାରଣ ପିଏମ୍ କିଷାନ ଯୋଜନାରେ ଦ୍ୱିତୀୟ କିସ୍ତି ଆଉ ତୃତୀୟ କିସ୍ତି ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିସାରିଲାଣି। ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାରେ ପଇସା ମିଳିଛି କି ନାହିଁ, ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯାହାକି ମୁଁ ଆଜି ପ୍ରମାଣ ସହିତ ଆପଣମାନଙ୍କୁ ଦେଖେଇବି ଯେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଓଡ଼ିଶାରେ ବହୁତ ସାରା ଚାଷୀ ଭାଇମାନଙ୍କୁ ମିଳିସାରିଲାଣି। ଆଉ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି, ସେମାନେ କେତେ ତାରିଖ ସୁଦ୍ଧା ପଇସା ପାଇଯିବେ ଆଉ ପଇସା ପାଇବେ କି ନାହିଁ କିପରି ଜାଣିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଅଫିସିଆଲ ସାଇଟ୍ ବର୍ତ୍ତମାନ ମୁଁ ଓପନ୍ କରି ରଖିଛି। ତ ଆପଣମାନେ ମଧ୍ୟ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଦେଖନ୍ତୁ, ଗୋଟେ ରିପୋର୍ଟସ୍ ଅପସନ୍ ଆସୁଛି। ଆପଣମାନେ ସେ ରିପୋର୍ଟସ୍ ଅପସନ୍ରେ କ୍ଲିକ୍ କଲା ପରେ ସେଠି ଗୋଟେ ଅପସନ୍ ଆସିବ ବେନିଫିସିଆରୀ ଲିଷ୍ଟ। ତ ସେ ବେନିଫିସିଆରୀ ଲିଷ୍ଟ ଉପରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସବୁ ଷ୍ଟେଟ୍ର ଆସିଯାଉଛି ଲିଷ୍ଟ। ଦେଖନ୍ତୁ, ଉପରେ ଲେଖା ହେଇଛି ଫାର୍ଷ୍ଟ ଇନଷ୍ଟଲମେଣ୍ଟ, ତାପରେ ସେକେଣ୍ଡ ଇନଷ୍ଟଲମେଣ୍ଟ, ତାପରେ ଥାର୍ଡ଼ ଇନଷ୍ଟଲମେଣ୍ଟ। ତ ଆପଣମାନେ ସ୍କ୍ରଲ୍ କରିକି ଯେଉଁଠି ଓଡ଼ିଶା ଅଛି, ଓଡ଼ିଶା ସିଧାରେ ଆପଣମାନେ ଯିବେ। ଏଠି ଦେଖିପାରୁଥିବେ, ମୁଁ ଓଡ଼ିଶାକୁ ପଳେଇ ଆସିଛି। ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ, ଥାର୍ଡ଼ ଇନଷ୍ଟଲମେଣ୍ଟ ଆପଣଙ୍କର 5,51,531 ଜଣଙ୍କୁ ଅଲରେଡ଼ି ମିଳିସାରିଛି, ଯାହାକି ନଭେମ୍ବର ମାସ 26, 27, 28 ମାସ ଏଇଭଳିଆ କ୍ରେଡ଼ିଟ୍ ହେଇଛି ତାରିଖ। ତ ଯେଉଁମାନେ ପଇସା ପାଇନାହାନ୍ତି, ଡିସେମ୍ବର ମାସ 15 ସୁଦ୍ଧା ସମସ୍ତେ ପଇସା ପାଇଯିବେ। ତା ସହିତ ସମସ୍ତେ ପଇସା ପାଇବେ କି ନାହିଁ କିପରି ଜାଣିବେ ନା, ପିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲ ସାଇଟ୍ ସେଇଠି ଯାଆନ୍ତୁ। ଗଲା ପରେ ଏଠି ଗୋଟେ ଅପସନ୍ ଥିବ ଫାର୍ମାର କର୍ଣ୍ଣର, ସେ ଫାର୍ମାର କର୍ଣ୍ଣର କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଆପଣମାନେ ଏଠି ନିଜର state, district, sub district, block, ତାପରେ ଭିଲେଜ ଦେଇକି ଗେଟ୍ ରିପୋର୍ଟସ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାଁ ଆସିଯିବ, ତାପରେ ତାହେଲେ ଆପଣମାନେ ଡିସେମ୍ବର 15 ସୁଦ୍ଧା ଯଦି ପଇସା ପାଇନଥିବେ, ତାହେଲେ ପଇସା ପାଇଯିବେ। ପ୍ରାୟତଃ 5.5 ଲକ୍ଷ ଚାଷୀ ଭାଇମାନେ ପଇସା ପାଇସାରିଲେଣି ତୃତୀୟ କିସ୍ତି। ତ ଆପଣମାନେ ପଇସା ପାଇଛନ୍ତି କି ନାହିଁ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ ଆଉ ନିଜର ନାମ ଏଠି ଚେକ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।